ଓଡ଼ିଶାରେ 100 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଫ୍ରଡ୍। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଜି ସନ୍ଧ୍ୟା 5ଟାରେ ଏହାର ବିଧିବଦ୍ଧ ଖୁଲାସା କରିବେ ଜିଏସ୍ଟି କମିଶନର। ପୂର୍ବରୁ 12 କୋଟି 84 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ନେଇ ଧରାପଡ଼ିଥିଲେ ବଲାଙ୍ଗୀରର ଜଣେ ବ୍ୟବସାୟୀ। ଟିଟିଲାଗଡ଼ର ବ୍ୟବସାୟୀ ତୀର୍ଥଙ୍କର ପଟେଲ 84 କୋଟି 68 ଲକ୍ଷ ଟଙ୍କାର ଜାଲ ବିଲ୍ ଜରିଆରେ 12 କୋଟି 84 ଲକ୍ଷ ଟଙ୍କାର ଜିଏସ୍ଟି ସରକାରଙ୍କୁ ଦେଇଥିବାର ଜାଲ କାଗଜପତ୍ର ମାଧ୍ୟମରେ ଦର୍ଶାଇଥିଲେ। ପଞ୍ଜାବର ଦୁଇ ଜଣ ବ୍ୟବସାୟୀଙ୍କ ଜରିଆରେ ଆଇଟିସି ବା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମାଧ୍ୟମରେ ଏହି ଟଙ୍କା ତୀର୍ଥଙ୍କର ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ସିଟି ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ସାଇ ଇଣ୍ଟରନ୍ୟାସନାଲ ମିନେରାଲ୍ସ ଆଣ୍ଡ ମାଇନ୍ସର ମାଲିକ ତୀର୍ଥଙ୍କର ପଟେଲଙ୍କୁ ଗିରଫ କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସୂଚନା ଆସିଛି, ଯାହା ବାବଦରେ ଆଜି ଅପରାହ୍ନ 5ଟା ସମୟରେ ଯାହା ସୂଚନା ରହିଛି, ବିଧିବଦ୍ଧ ଖୁଲାସା କରିବେ ଜିଏସ୍ଟି କମିଶନର ସୁଶୀଲ ଲୋହାନୀ ଯେ କିଭଳି ଭାବରେ 100 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ ବା ଜିଏସ୍ଟି ଫ୍ରଡ୍ କରାଯାଇଛି, ଯେଉଁଥିରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନେ କିଭଳି ଭାବରେ ଏ ପ୍ରକାର ଠକେଇ କରିବା ପାଇଁ ସମର୍ଥ ହେଲେ ଏବଂ କେଉଁଠି କେଉଁଠି ଲୁପହୋଲ୍ସ ରହିଛି ବା ଗଳାବାଟ ରହିଛି, ସେ ସମ୍ପର୍କରେ ବୋଧହୁଏ ତଥ୍ୟ ଉନ୍ମୋଚନ ହେବ ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏବଂ ଫୋନ୍ ଲାଇନ୍ରେ ମଧ୍ୟ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ରାଜୀବ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ବିଭୂତି, ଆପଣଙ୍କ ଠାରୁ ପୁରା ତଥ୍ୟ ନେବାକୁ ଚାହିଁବି, କିଭଳି ଭାବରେ ଏ ଯେଉଁ 100 କୋଟିର ଫ୍ରଡ୍ କଥା କୁହାଯାଉଛି, ଜିଏସ୍ଟି ଫ୍ରଡ୍ କଥା କୁହାଯାଉଛି, କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି ପ୍ରାଥମିକ ପର୍ଯ୍ୟାୟରେ?
ଦେଖନ୍ତୁ ମୃଣାଲ, ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ତଥ୍ୟ ଆମର ହସ୍ତଗତ ହେଇନାହିଁ, କିନ୍ତୁ ଏତିକି ଖବର ଆମେ ଦର୍ଶକ ମାନଙ୍କୁ ଦେଇପାରିବା ଯେ ଚାରି ଜଣ ଗିରଫ ହେଇଛନ୍ତି ଏବଂ ଜିଏସଟି ଫ୍ରଡରେ ଏମାନେ ଗିରଫ ହେଇଛନ୍ତି। ଏବଂ ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କ ମଧ୍ୟରେ ଓଡ଼ିଶାର ବ୍ୟବସାୟୀ ଏବଂ ଓଡ଼ିଶା ବାହାରର ବ୍ୟବସାୟୀ ଅଛନ୍ତି। ଯୋଉଭଳି ଭାବରେ ଆପଣ ଗୋଟେ ସୂଚନା ମଧ୍ୟ ଦଉଥିଲେ, ଅଗଷ୍ଟ 8 ତାରିଖରେ 12 କୋଟି 84 ଲକ୍ଷ ଟଙ୍କାର ଜିଏସଟି ଫ୍ରଡ ହେଇଥିଲା ଏବଂ ଯୋଉ ଫ୍ରଡ କି ବଲାଙ୍ଗୀର ଟିଟଲାଗଡ଼ର ଜଣେ ବ୍ୟବସାୟୀ କରିଥିଲେ ଏବଂ ସେ 12 କୋଟି 84 ଲକ୍ଷ ଟଙ୍କା ଜିଏସଟି ସରକାରଙ୍କୁ ଦେଇଥିବାର ଜାଲ କାଗଜପତ୍ର କରିଥିଲେ। ଗୋଟେ ବ୍ୟବସାୟ ଯାହାକି 84 କୋଟି 68 ଲକ୍ଷ ଟଙ୍କାର ଜାଲ ବିଲ୍ ସେ କରିଥିଲେ ଏବଂ ସେଥିରେ ଯୋଉ 12 କୋଟି 84 ଲକ୍ଷ ଟଙ୍କା ଜିଏସଟି ଦେଇଥିବାର ସେ ଦର୍ଶାଇଥିଲେ, ତାର ଆଇଟିସି ବା ଇନପୁଟ ଟ୍ୟାକ୍ସ କ୍ରେଡିଟ ମାଧ୍ୟମରେ ଏଇ ଟଙ୍କା ସେ ଅନ୍ୟ ଦୁଇ ଜଣ ବ୍ୟବସାୟୀ ଯିଏକି ପଞ୍ଜାବର, ସେଇ ବ୍ୟବସାୟୀଙ୍କ ଜରିଆରେ ଏ ଟଙ୍କା ହାତେଇବାରେ ସେ ସମର୍ଥ ହେଇଥିଲେ। ସାଇ ଇଣ୍ଟରନ୍ୟାସନାଲ ମିନେରାଲ୍ସ ଆଣ୍ଡ ମାଇନ୍ସର ସେ ମାଲିକ ଥିଲେ ତୀର୍ଥଙ୍କର ପଟେଲ, ଯୋଉ ସୂଚନା ମଧ୍ୟ ଆପଣ ଦେଇସାରିଛନ୍ତି। ଅଗଷ୍ଟ 8 ତାରିଖରେ ଏଇ ଘଟଣା ଘଟିଥିଲା। ତେବେ ଆଜି ଯୋଉ ଜିଏସଟି ଠକେଇ ହେଇଛି, ସେଥିରେ 138 କୋଟି ଟଙ୍କାର ଠକେଇ ହେଇଥିବାର ପ୍ରାରମ୍ଭିକ ଭାବେ ସୂଚନା ଆମ ପାଖକୁ ଆସିଛି ଏବଂ ଯୋଉ ଘଟଣାରେ କି ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ଚାରି ଜଣଙ୍କ ମଧ୍ୟରେ ଓଡ଼ିଶାର ବ୍ୟକ୍ତି ଅଛନ୍ତି ଏବଂ ରାଜ୍ୟ ବାହାରର ବ୍ୟକ୍ତି ଅଛନ୍ତି।
ତେଣୁ ଇଏ ପୁରା ଗୋଟେ କୁହାଯାଇପାରେ ଗୋଟେ ର୍ୟାକେଟ୍ ଭଳି କାମ କରୁଛନ୍ତି, ଯେଉଁମାନେ ଜିଏସଟି ବ୍ୟବସ୍ଥାରେ ଯାହା ଗଳାବାଟ ରହିଛି ତାର ସୁବିଧା ସେମାନେ ନେଉଛନ୍ତି ଏବଂ ଇନପୁଟ କ୍ରେଡିଟ୍ ସେଠି ଗୋଟିଏ ଗଳାବାଟ କି, ସେ ସମ୍ପର୍କରେ ପଚାରିବା। ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁ ପ୍ରକାର 138 କୋଟି ଯାହା ସୂଚନା ବିଭୂତି ଦେଉଛନ୍ତି, 138 କୋଟି ଟଙ୍କାର ଠକେଇ ହୋଇଛି, ଜିଏସଟି ଫ୍ରଡ୍ ହେଇଛି, କିଭଳି ଭାବରେ ହୋଇପାରେ ଏବଂ ଯେଉଁ ପୂର୍ବ ଘଟଣା ସମ୍ପର୍କରେ ଆମେ ସମ୍ୟକ ସୂଚନା ଦେବାକୁ ଚାହିଁଲୁ ଦର୍ଶକଙ୍କୁ, 12 କୋଟି 84 ଲକ୍ଷ ଟଙ୍କାର ଜିଏସଟି ଠକେଇ ଯେଉଁଥିରେ ବଲାଙ୍ଗୀରର ଜଣେ, ଟିଟଲାଗଡ଼ର ଜଣେ ବ୍ୟବସାୟୀ ତୀର୍ଥଙ୍କର ପଟେଲ ଧରା ପଡ଼ିଥିଲେ, ଯେଉଁଠି ସେ 84 କୋଟି 68 ଲକ୍ଷ ଟଙ୍କାର ଜାଲ ବିଲ୍ ଜରିଆରେ 12 କୋଟି 84 ଲକ୍ଷ ଟଙ୍କାର ଜିଏସଟି ସରକାରଙ୍କୁ ଦେଇଥିବାର ଜାଲ କାଗଜପତ୍ର ଦେଖେଇଥିଲେ। ସିଏ ଗୋଟିଏ ଗଳାବାଟ ରହିଛି ନା ଅନ୍ୟ କୌଣସି ପ୍ରକାର ବାଟ ବି ରହିଥାଇପାରେ ଯେଉଁ ଆଧାରରେ 100 କୋଟି ବା 138 କୋଟି ଟଙ୍କାର ଠକେଇ ହେଇପାରିବ? ଶ୍ରୀଯୁକ୍ତ ରାଜୀବ ସାହୁ।
ଦେଖନ୍ତୁ, ଜିଏସଟି ର ଗୋଟେ ବଡ ଆଡଭାଣ୍ଟେଜ ହଉଛି ଯେ ଇନପୁଟ କ୍ରେଡିଟ ପାଇବେ, ସୋ that ଯୋଉ ଟ୍ୟାକ୍ସ ର ଯୋଉ କ୍ୟାସ୍କେଡିଂ ଇଫେକ୍ଟ ଥିଲା, ମଲ୍ଟିପଲ ଏଣ୍ଡରେ ଯୋଉ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଯାଉଥିଲା, ସେଇଟା ପଡୁନଥିଲା। କିନ୍ତୁ ତାର ଆଡଭାଣ୍ଟେଜ ନେଇକିରି ବ୍ୟବସାୟୀ ମାନେ, ଅନସ୍କ୍ରପୁଲସ୍ ବିଜନେସମ୍ୟାନ ମାନେ ଯେ ଫ୍ରଡୁଲେଣ୍ଟ ବିଲ୍ ରେଜ୍ କରୁଛନ୍ତି ଏବଂ ତାର ଇନପୁଟ କ୍ରେଡିଟ ନେଉଛନ୍ତି, ଯୋଉଥିପାଇଁ ରେଭିନ୍ୟୁ ଲସ୍, ଫ୍ରଡ ଏବଂ ବିଜନେସ ଲସ୍ ଏଇ ସମସ୍ତ ପ୍ରକାର ହଉଛି। କେବଳ ଯୋଉ ଇନସିଡେଣ୍ଟ ଆପଣଙ୍କ ନଜରରେ ଆସିଛି କେବଳ ସେତିକି ନୁହେଁ, ମୋର ଯାହା ଏଷ୍ଟିମେଟ ଯେ ଏଇଭଳି ଭାବରେ ବହୁତ ଜାଗାରେ ଇନପୁଟ କ୍ରେଡିଟ ଆଡଭାଣ୍ଟେଜ ନବା ପାଇଁ ଫ୍ରଡୁଲେଣ୍ଟ ବିଲ୍ କରିକି ତାର ଆଡଭାଣ୍ଟେଜ ନଉଛନ୍ତି।
ତେଣୁ ଆମକୁ ବର୍ତ୍ତମାନ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବହୁତ ଆଲର୍ଟ ରହିବାକୁ ପଡିବ ଯେ କିଭଳି ଭାବରେ ଏଇ ପ୍ରକାର ବିଲ୍ ରେଜ୍ କରିବା ଏବଂ ଯୋଉ ଇନପୁଟ କ୍ରେଡିଟ ନଉଛନ୍ତି, ଯୋଉଟା କି ଟ୍ୟାକ୍ସର ଡାଇରେକ୍ଟ ଲସ୍, ସେଇଟା କିଭଳି ନ ହବ, ସେଥିପାଇଁ ଭଲ ପ୍ରିକସନାରୀ ମେଜର୍ସ ନେବାକୁ ପଡିବ।
କମ୍ପୋଜିସନ ସ୍କିମ୍ରେ ଯାହା ମଧ୍ୟ ଗୋଟେ ବ୍ୟବସ୍ଥା ରହିଛି, କମ୍ପୋଜିସନ ସ୍କିମ୍ରେ ମଧ୍ୟ ଏ ପ୍ରକାର ଫ୍ରଡ୍ର ସମ୍ଭାବନା ଆପଣ ଦେଖୁଛନ୍ତି? ଯଦିଓ ମାନେ ଜିଏସ୍ଟି କମିଶନର ଆଜି ଅପରାହ୍ନ 5ଟା ବେଳେ ସେ ସମ୍ପର୍କରେ ବିସ୍ତୃତ ଖୁଲାସା କରିବେ, କିନ୍ତୁ ଆମେ ଆଲୋଚନା କରୁଛେ ଯେ ଜିଏସ୍ଟି ରେ ଠକେଇ କିଭଳି ଭାବରେ ଏଠି କରାଯାଇ ପାରୁଛି ଏବଂ ଇଏ ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ଆମ ସାମ୍ନାକୁ ଆସୁଛି।
ଇନପୁଟ କ୍ରେଡିଟର ଆଡଭାଣ୍ଟେଜ ସେଟା ଗୋଟେ ଟେମ୍ପଟିଂ ଜିନିଷ ଏବଂ ଯେହେତୁ ଆମର ଏପର୍ଯ୍ୟନ୍ତ ଯୋଉ ସିଷ୍ଟମ ଫୁଲ ପ୍ରୁଫ ହେଇପାରିନି ଯେ ଆପଣଙ୍କର ଯଦି ଟ୍ରାକିଂ ଠିକ ଭାବରେ କରିପାରିବେ, ତାହେଲେ ଏଇ ଟ୍ୟାକ୍ସ ଫ୍ରଡ ସାଙ୍ଗେ ସାଙ୍ଗେ ଧରା ପଡିବ। କିନ୍ତୁ ଯେହେତୁ ଟ୍ରାକିଂ ଠିକ ଭାବରେ ହେଇପାରୁନି, ଯୋଉ ବିଲ୍ ରେଜ୍ କରୁଛନ୍ତି ତାର ଆଡଭାଣ୍ଟେଜ ନଉଛନ୍ତି ଏବଂ ଇନପୁଟ କ୍ରେଡିଟ ଆଡଭାଣ୍ଟେଜ ନେବା ଦ୍ୱାରା ଟ୍ୟାକ୍ସ ଲସ୍ ସେତିକି ହଉଛି ଏବଂ ଏଇଟା ଗୋଟେ ମେଜର ଡେଫିସିଏନ୍ସି ଆସୁଛି ଆମ ସିଷ୍ଟମରେ। ଆପଣ ଯେମିତିଆ ପଚାରିଲେ ଯେ ଆ ଛଡା ମଧ୍ୟ ଅନ୍ୟ ଲୁପ୍ ହୋଲ ଅଛି, କିନ୍ତୁ ଏଇଟା ଗୋଟେ ମେଜର ଲୁପ୍ ହୋଲ, ଯୋଉ ଇନପୁଟ କ୍ରେଡିଟ ନବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବାରୁ। ବିଭୂତି, ଆମେ ମଧ୍ୟ ଆଶା କରିବୁ ଯେଉଁ ସୂଚନା ଆଶା କରା ମାନେ ଆମେ ଅପେକ୍ଷା କରିଛୁ ଅପରାହ୍ନ 5ଟା ବେଳକୁ, ଯେତେବେଳେ ଜିଏସ୍ଟି କମିଶନର ସୂଚନା ଦେବେ କିଭଳି ଭାବରେ 100 କୋଟି ଟଙ୍କାର ଠକେଇ ହେଇଛି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ କୌଣସି ଗୋଟିଏ ନେଟୱାର୍କ ଏଠି କାମ କରୁନାହିଁ ତ, ଏବଂ ଯେଉଁଭଳି ଭାବରେ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି, ଗିରଫ କରାଯାଇଛି, 138 କୋଟି ଟଙ୍କା ଯାହା ଆପଣ ସୂଚନା ଦେଉଥିଲେ, 138 କୋଟି ଟଙ୍କାର ଜିଏସ୍ଟି ଫ୍ରଡ୍ ହୋଇଛି। ତ ୟାର ସିମିଲାରିଟି ଯେଉଁ ପୂର୍ବ ଘଟଣା ଗୁଡ଼ିକ ରହିଥିଲା ଏବଂ ତା ଭିତରୁ ସବୁଠୁ ବଡ଼ ଘଟଣା ଆସିଥିଲା ଯାହା ଆପଣ କହିଲେ ଅଗଷ୍ଟ ମାସରେ 12 କୋଟି 84 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ, ଯେଉଁଥିରେ ବଲାଙ୍ଗୀର ଟିଟଲାଗଡ଼ର ଜଣେ ବ୍ୟବସାୟୀ ମଧ୍ୟ ଧରା ପଡ଼ିଥିଲେ। ତେଣୁ ସେ ମୋଡସ୍ ଅପରେଣ୍ଡି ଏବଂ ଏଠି ଯେଉଁ ପ୍ରକାରର ଜିଏସ୍ଟି ଫ୍ରଡ୍ କରାଯାଇଛି ସେଥିରେ ସିମିଲାରିଟି ରହିଛି ନା ନାହିଁ ସେ ସମ୍ପର୍କରେ ଜଣାପଡ଼ିବ ଯେତେବେଳେ 5ଟା ବେଳେ ଜିଏସ୍ଟି କମିଶନର ଅଧିକ ସୂଚନା ଦେବା ପାଇଁ ଗଣମାଧ୍ୟମକୁ ଚାହିଁବେ ଏବଂ ସେ ଖୁଲାସା ମଧ୍ୟ କରିବେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ସୂଚନାରେ ଆମ ସହିତ ରହିଥିବା।